ଇଏ ହେଉଛି ଏକ ସେଇ ଖବର ଯାହା ସୂଚନା ମିଳିଛି। ବର୍ତ୍ତମାନର ଏକ ବଡ଼ ଖବର ଉପରେ ନଜର ପକାଇବା। ଆପଣ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏ ଚିତ୍ର ବୟାନ କରୁଛି। ଏ ହେଉଛି ଏକ ବାଇକ୍, ଏକ ପଲସର ବାଇକ୍ ଆପଣଙ୍କ ଆଖି ସାମ୍ନାରେ ଜଳି ଯାଉଛି। ଆଉ ପଲସର ବାଇକ୍ କେମିତି ଜଳୁଛି ଆପଣ ଦେଖନ୍ତୁ ଏ ଚିତ୍ର। କିନ୍ତୁ ଏ ଛୋଟିଆ ଏକ ଭିଜୁଆଲ, 1 ମିନିଟ୍ର ଗୋଟେ ଭିଜୁଆଲ ଆମ ପାଖରେ ମିଳିଛି, 1 ସେକେଣ୍ଡ ପାଖାପାଖି ଭିଜୁଆଲ ମିଳିଛି ଆମକୁ। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଦେଖନ୍ତୁ, ଇଏ ହେଉଛି ଏକ ବାଇକ୍, ପଲସର ବାଇକ୍, ଯାହା ଡେଣ୍ଡୋଗୁଡ଼ାର ବ୍ରିଜ୍ ନିକଟରେ ହୁତ ହୁତ ହୋଇ ଜଳିଯାଉଛି। ଆପଣ ଦେଖନ୍ତୁ ଏ ଚିତ୍ର, ଯାହା ସ୍ଥାନୀୟ ଲୋକଙ୍କଠୁ ଯାହା ସୂଚନା ମିଳିଛି, ତିନି ଜଣ ଯୁବକ ଏକ ପଲସର ବାଇକ୍ ଯୋଗେ ସେମାନେ କେସିଙ୍ଗାରୁ ଗୋଲାମୁଣ୍ଡାକୁ ଯାଇଥିଲେ ଏବଂ ଗୋଲାମୁଣ୍ଡାରୁ ଘରକୁ ଫେରି ନିଜ ସାଙ୍ଗକୁ ଛାଡ଼ିବା ପାଇଁ ମାନେ ମାଟିଆକୁ ଯାଉଥିଲେ। ଆଉ ମାଟିଆକୁ ଯାଇ ତାଙ୍କ ସାଙ୍ଗକୁ ଛାଡ଼ିଥିଲେ ଏବଂ ପୁଣି ସେ ରାସ୍ତା ଦେଇ ସେମାନେ ଘରକୁ ଫେରୁଥିବା ସମୟରେ, ଅର୍ଥାତ୍ କେସିଙ୍ଗାକୁ ଫେରୁଥିବା ସମୟରେ, ଏ ଯେଉଁ ଅଛି ରାସ୍ତା ଦେଖୁଛନ୍ତି ଆପଣ, ଏ ଚିତ୍ର ଯେଉଁ ଦେଖୁଛନ୍ତି ଆପଣ, ଇଏ ହେଉଛି ସେଇ ସ୍ଥାନ। ଇଏ ହେଉଛି ଡେଣ୍ଡୋଗୁଡ଼ାର ଯେଉଁ ବ୍ରିଜ୍ ନିକଟ ସ୍ଥାନ, ଯେଉଁ ବ୍ରିଜ୍ ନିକଟରେ ହଠାତ୍ କୌଣସି କାରଣରୁ ପ୍ଲଗ୍ରୁ, ମାନେ ପ୍ଲଗ୍ ପିନ୍ରୁ ନିଆଁ ଲାଗି ଏଭଳି ହୁତ ହୁତ ହୋଇ ଗାଡ଼ି ଜଳିଥିବା ଚିତ୍ର ଦେଖୁଛନ୍ତି ଆପଣ। ଆମେ ଯେଉଁ ସ୍ଥାନୀୟ ଯେଉଁ ଯୁବକମାନେ ଥିଲେ, ଯେଉଁ ତିନି ଜଣ ବାଇକ୍ ଆରୋହୀ ଥିଲେ, ସେମାନଙ୍କୁ ପଚାରିଥିଲୁ। ଯାହା ଜଣାପଡ଼ିଛି ଯେ ବାଇକ୍ଟି ସର୍ଟ ସର୍କିଟ୍ରୁ ହିଁ ନିଆଁ ଲାଗିଛି ଏବଂ ଆଖି ସାମ୍ନାରେ ହୁତ ହୁତ ହୋଇ ପଲସର ବାଇକ୍ଟି ଜଳିଯାଇଛି। ଆପଣ ଦେଖୁଛନ୍ତି ଏ ଚିତ୍ର, ଆମ ପାଖରେ କେବଳ ଗୋଟିଏ ସେକେଣ୍ଡର ଭିଜୁଆଲ ମିଳିପାରିଛି। ଆଉ ଗୋଟିଏ ସେକେଣ୍ଡର ଫଟୋରେ ଆପଣ ଦେଖନ୍ତୁ କୋଭଳି ସ୍ଥିତିରେ ବାଇକ୍ଟି କିଛି ନ ବୁଝିବା ପୂର୍ବରୁ ହଠାତ୍ ହୁତ ହୁତ ହୋଇ ଜଳିଛି। ତେବେ ଆପଣ ଦେଖନ୍ତୁ, ଇଏ ଯେଉଁ ଚିତ୍ର 1 ସେକେଣ୍ଡର ଭିଜୁଆଲ ହିଁ ଆପଣ ଦେଖୁଛନ୍ତି ଆଉ ଯାହା ଆପଣଙ୍କ ଆଖି ସାମ୍ନାରେ ଦେଖାଯାଉଛି। ଆଉ ପୁଣି ଥରେ ଆମେ କହି ରଖୁଛୁ, କେସିଙ୍ଗାରୁ ତିନି ଜଣ ଯୁବକ ସେମାନେ ଗୋଲାମୁଣ୍ଡାକୁ ଯାଇଥିଲେ ଏବଂ ଗୋଲାମୁଣ୍ଡାରୁ ଫେରି ସେମାନେ ନିଜ ସାଙ୍ଗକୁ ମାଟିଆକୁ ଛାଡ଼ିବାକୁ ଯାଇଥିଲେ। ମାଟିଆରୁ ଛାଡ଼ି ସେମାନେ ଘରକୁ ଫେରୁଥିବା ସମୟରେ ଏହି ଅଘଟଣ ଘଟିଛି, ଅର୍ଥାତ୍ ବାଇକ୍ଟି ହୁତ ହୁତ ହୋଇ ଜଳିଯାଉଛି।